Special attention. Suzuki Burgman Street, the special one.
ମୁଁ ବିଜୟଲକ୍ଷ୍ମୀ ପାଣିଗ୍ରାହୀ, ଜୟପୁର ଶିବା ଲେଡିଜ ବିଭାଗ ଯୋଉ ରହିଛି, ମହିଳା ବିଭାଗ, ତାର ସମ୍ପାଦିକା। ଶିବା ତ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଏ, ବିଶେଷ କରି ପିଲାମାନଙ୍କର ଶିକ୍ଷା ଉପରେ ଆଜିର କାର୍ଯ୍ୟକ୍ରମ ଇଟିକିଲି ମିଟିକିଲି ନାମରେ ଆମେ ଗୋଟେ ଶିଶୁ ମହୋତ୍ସବ ଆରମ୍ଭ କରିଛୁ। ଶିଶୁ ଦିବସ ଉପଲକ୍ଷେ କିଛି ପ୍ରତିଯୋଗିତା ଆଜି ଆମେ ଆଜିର ତାରିଖରେ କରିଥିଲୁ। ଯେମିତିକି ସକାଳୁ ସକାଳୁ ସରିଯାଇଛି ବର୍ତ୍ତମାନ ସଙ୍ଗୀତ ପ୍ରତିଯୋଗିତା, ଚିତ୍ରାଙ୍କନ ପ୍ରତିଯୋଗିତା, ତାପରେ ଏବେ ଗଳ୍ପ ପ୍ରତିଯୋଗିତା ସରିଲା ଏବଂ ଚାଲିଛି ଆମର କବିତା ଆବୃତ୍ତି ପ୍ରତିଯୋଗିତା। ବର୍ତ୍ତମାନ ଉପରେ ମଧ୍ୟ ଚାଲିଛି ଭାଷଣ ପ୍ରତିଯୋଗିତା। ସବୁ କିଛି ପରିବେଶକୁ ନେଇକି କେମିତି ଆମେ ବଞ୍ଚିବା, ତା ଉପରେ ଆମେ ବିଷୟବସ୍ତୁ ରଖିଛୁ। ଆଉ ୟା ପରେ ଖାଇବା ପରେ ଆମେ 2ଟା ଅଧରେ ରଖିଛୁ ଆମର ବେଶଚନ୍ଦ୍ରିକା, ଯୋଉଟା ଫ୍ୟାନ୍ସି ଡ୍ରେସ କମ୍ପିଟିସନ ଆପଣ କହୁଛନ୍ତି। ତା ସହିତ ରହିଛି ସଂଳାପ ପରିବେଷଣ, ମୋ ଜୟପୁର, ମୋ ଜଗନ୍ନାଥ ସାଗର, ମୋ ନାଟି ଡଙ୍ଗର, ଏଇ ବିଷୟବସ୍ତୁକୁ ନେଇକି ପିଲାମାନେ 1 ମିନିଟରେ ଡାଇଲଗ ପରିବେଷଣ କରିବେ। ଆଉ ଶେଷରେ ରହିଛି ଦଳଗତ ନୃତ୍ୟ ପରିବେଷଣ। ପୁରାଣ ଏ ସଂସ୍କୃତି ଭିତରେ ଆମର ଜୀବନ ରହିଛି। ଯେତେ ଆଧୁନିକତା ଆମକୁ ସ୍ପର୍ଶ କରୁନା କାହିଁକି, ଆମେ ସଂସ୍କୃତିକୁ ଛାଡି ଯାଇପାରିବା ନାହିଁ। ହୁଏତ ଆଧୁନିକତା ସ୍ପର୍ଶରେ ଆମେ ଦିନକୁ ଦିନ ସଂସ୍କୃତିକୁ ଭୁଲି ଯାଉଛେ, ଆଉ ତାକୁ ମନେ ପକେଇବାକୁ ଯଦି ଆମେ ପ୍ରୟାସ କରୁଛୁ, ତାହେଲେ ମୁଁ ଭାବୁଛି ଠିକ କରୁଛୁ। ବାର୍ତ୍ତା ରହିବ, ଆମେ ଯେତେ ଆଧୁନିକତାର ବଶବର୍ତ୍ତୀ ହଉନା କାହିଁକି, ଆମ ପରମ୍ପରା, ଆମ ସଂସ୍କୃତି, ଆମ ପରିବେଶକୁ ଆମେ ଭୁଲିବା ନାହିଁ। ଆଉ ତାକୁ ବଞ୍ଚେଇ ରଖିଲେ ହିଁ ଆମେ ବଞ୍ଚିବା, ସୁସ୍ଥ ସାମାଜିକ ଜୀବନ ଗୋଟେ ଗଠନ କରିବା।